2019 ସାଧାରଣ ନିର୍ବାଚନ ପାଇଁ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଛି। ବିଜେପି ମୁଖ୍ୟାଳୟରେ 182 ଜଣ ସାଂସଦଙ୍କ ନାଁ ଘୋଷଣା କରୁଛନ୍ତି ଜେପି ନଡ୍ଡା ଏବଂ ଏ ଭିତରେ ଓଡ଼ିଶାର 10ଟି ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି, ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର, ନବରଙ୍ଗପୁରରୁ ବଳଭଦ୍ର ମାଝୀ, ଆସ୍କାରୁ ଅନିତା ଶୁଭଦର୍ଶିନୀ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ସୁନ୍ଦରଗଡ଼ରୁ ଜୁଏଲ ଓରାମ ଏବଂ କେନ୍ଦୁଝରରୁ ଅନନ୍ତ ନାୟକ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ ଲଢ଼ିବେ। ଅନିରୁଦ୍ଧ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରୁ। ଅନିରୁଦ୍ଧ, ବିଜେପିର ପ୍ରଥମ ପର୍ଯ୍ୟାୟ ତାଲିକା ଆସିଛି, ଘୋଷଣା କରାଯାଇଛି, 182 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ସେ ଭିତରେ ଓଡ଼ିଶାରୁ 10ଟି ଆସନ ପାଇଁ ଘୋଷଣା କରାଯାଇଛି ପ୍ରାର୍ଥୀ। ତ ବର୍ତ୍ତମାନ ଏଇ ଯେଉଁ ପ୍ରାର୍ଥୀ ତାଲିକା ଆସିଲା ପରେ ଆପଣ କ'ଣ ପ୍ରତିକ୍ରିୟା ଦେଖୁଛନ୍ତି ପାର୍ଟି ଅଫିସରେ? ଅନିରୁଦ୍ଧ, ଶୁଣିପାରୁଛନ୍ତି? ଆପଣ କହି ରଖୁଛୁ ଯେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ସେ ଭିତରେ ଓଡ଼ିଶାର 10ଟି ଲୋକସଭା ଆସନ ପାଇଁ ଘୋଷଣା ହୋଇଛି ଏବଂ ମୋଟ ସାରା ଦେଶରେ 182ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ଦେଶର 20ଟି ରାଜ୍ୟର ଏଇ ଯେଉଁ 182ଟି ଘୋଷଣା କରାଯାଇଛି, ସେଥିରେ 20ଟି ରାଜ୍ୟ ଅନ୍ତର୍ଭୁକ୍ତ ଅଛି। ଆମେ ଓଡ଼ିଶା କଥା ଯଦି କହିବା, ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଫୋନ୍ ଲାଇନ୍ରେ। ନିଗମାନନ୍ଦ, ଯେ ପ୍ରକୃତରେ ଆଜି ଯେଉଁ କଥା କୁହାଯାଉଥିଲା ଯେ ଆଜି ଆସିବ ପ୍ରାର୍ଥୀ ତାଲିକା ଆସିବ, ପ୍ରାର୍ଥୀ ତାଲିକା ଆସିଯାଇଛି, ବର୍ତ୍ତମାନ 182 ଜଣଙ୍କ ତାଲିକା ଆସିଛି। ତ ମୋଟାମୋଟି ଭାବେ ଏଇ ଯେଉଁ ତାଲିକା ଆସିଛି, ଆମେ ପ୍ରକୃତରେ ତାଲିକାକୁ ଦେଖିଲେ ଆମେ କ'ଣ ଅନୁମାନ କରିବା?
ପ୍ରଧାନମନ୍ତ୍ରୀ।
ନିଗମାନନ୍ଦ, ଆପଣ ଶୁଣିପାରୁଛନ୍ତି?
ଶୁଣିପାରୁଛି।
ଏଇ ଯେଉଁ 182 ତାଲିକା ଆସିଛି, ଚାଲିଥିଲା କେନ୍ଦ୍ରୀୟ କମିଟିର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡର ତାଙ୍କର ଚାଲିଥିଲା କସରତ ଚାଲିଥିଲା ଏବଂ ଶେଷରେ ଆଜି ସନ୍ଧ୍ୟାରେ ଜେପି ନଡ୍ଡା ଯିଏ ଅଛନ୍ତି ମନ୍ତ୍ରୀ, ସେ ଆଜି ଘୋଷଣା କରିଛନ୍ତି 182 ଜଣ ତାଲିକା। ସେ ଭିତରେ ଓଡ଼ିଶାର 10ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ତ ମୋଟାମୋଟି ଆମେ ଯଦି ପ୍ରାର୍ଥୀ ତାଲିକା ଦେଖିବା, ତାହେଲେ ପ୍ରାର୍ଥୀ ତାଲିକା କ'ଣ ସୂଚାଉଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ନାମ ମଧ୍ୟ କ୍ଲିୟର କରାଯାଇଛି, ସେ ବନାରସରୁ କଣ୍ଟେଷ୍ଟ କରିବେ। ଲକ୍ଷ୍ନୌରୁ ବି ରାଜନାଥ ସିଂଙ୍କ ନାଁ କ୍ଲିୟର କରାଯାଇଛି। ହେମା ମାଲିନୀଙ୍କୁ ଦିଆଯାଇଛି, ମଥୁରାରୁ ଟିକେଟ ଦିଆଯାଇଛି। ଗଡକରୀ ତାଙ୍କର ପୁରୁଣା ସିଟ୍ ନାଗପୁରରୁ ସେ କଣ୍ଟେଷ୍ଟ କରିବେ। ତେଣୁ ଯୋଉ କେନ୍ଦ୍ରମନ୍ତ୍ରୀମାନେ ଥିଲେ, କେନ୍ଦ୍ରମନ୍ତ୍ରୀମାନେ ସେମାନଙ୍କର ସିଟ୍ରେ କୌଣସି ଅଦଳ ବଦଳ କରାଯାଇ ନାହିଁ। ପ୍ରଥମ ଥର ପାଇଁ ଆଡଭାନୀ ଏଥର କଣ୍ଟେଷ୍ଟ କରୁନାହାନ୍ତି, ତାଙ୍କ ଜାଗାରେ ଦଳର ଅଧ୍ୟକ୍ଷ ଅମିତ ଶାହାଙ୍କୁ ଦିଆଯାଇଛି, ଗାନ୍ଧୀନଗରରୁ ଦିଆଯାଇଛି। ତେଣୁ ଅମିତ ତାଙ୍କୁ ବି ତାଙ୍କର ସ୍ଥାନ ବଦଳେଇ ଦିଆଯାଇଛି। ତେଣୁ ଆଗରୁ ଯୋଉ କଳ୍ପନା ଜଳ୍ପନା କରାଯାଉଥିଲା ଯେ ମୁରଲୀ ମନୋହର ଯୋଶୀ, ଏଲ.କେ. ଆଡଭାନୀ ଏବଂ ଦଳର ଯୋଉ ବଡ ନେତା ରହିଛନ୍ତି ସେମାନଙ୍କ ସ୍ଥାନ ବଦଳାଇ ଦିଆଯାଇପାରେ, ତେଣୁ ତାହା ହୋଇଛି ଆଜି। ତେଣୁ ଆମେ ଯୋଉ ଦେଖିବା, ଯଦି ତାକୁ ଆମେ ଲିଷ୍ଟକୁ ଆନାଲାଇଜ କରିବା, ତାହେଲେ ଦେଖିବା ଯେ ଯୋଉ ବଡ ବଡ ଦଳର ନେତା ଥିଲେ ସେମାନଙ୍କ ନାଁ କ୍ଲିୟର କରିଦିଆଯାଇଛି, ସେମାନେ ତାଙ୍କ ନିଜ ନିଜ ସ୍ଥାନରୁ ସେମାନଙ୍କୁ ପୁଣି ଥରେ ଟିକେଟ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ନାଁ କେବଳ ଏବେ ଗୋଟିଏ ସ୍ଥାନରୁ ଘୋଷଣା କରାଯାଇଛି, ଆଉ କୌଣସି ସ୍ଥାନରୁ ସେ କଣ୍ଟେଷ୍ଟ କରିବେ କି ନାହିଁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଗୁଜୁରାଟରୁ ଗତଥର 2014ରେ ସେ ଗୁଜୁରାଟ ଏବଂ ଉତ୍ତରପ୍ରଦେଶର ବନାରସରୁ କଣ୍ଟେଷ୍ଟ କରିଥିଲେ, କିନ୍ତୁ ଏଥରକା ଗୁଜୁରାଟରୁ ସେ ପ୍ରାୟ କଣ୍ଟେଷ୍ଟ କରିବେ ନାହିଁ। ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ ନାଁ, ବନାରସରୁ ତାଙ୍କ ନାଁ କ୍ଲିୟର କରାଯାଇଛି।
ଯେ ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାର 10ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଜୁଏଲ ଓରାମ ସୁନ୍ଦରଗଡ଼, ଅନନ୍ତ ନାୟକ କେନ୍ଦୁଝର, ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର, ରୁଦ୍ରନାରାୟଣ ପାଣି ଢେଙ୍କାନାଳ, ସଙ୍ଗୀତା ସିଂଦେଓ ବଲାଙ୍ଗୀର, ବଳଭଦ୍ର ମାଝୀ ନବରଙ୍ଗପୁର, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର, ଅନିତା ପ୍ରିୟଦର୍ଶିନୀ ଆସ୍କା, ଭୃଗୁ ବକ୍ସିପାତ୍ର ବ୍ରହ୍ମପୁର। ଏଇ ଯେଉଁ ଓଡ଼ିଶା ତାଲିକା, ଏ ଓଡ଼ିଶା ତାଲିକା ଦେଖିଲା ପରେ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶା ତାଲିକା ନେଇ ଏଥିରେ କିଛି ସରପ୍ରାଇଜ ହେବାର ନାହିଁ, କାରଣ କେବଳ ରହିଛି କେନ୍ଦ୍ରାପଡ଼ାକୁ ନେଇକରି। ବୈଜୟନ୍ତ ପଣ୍ଡାକୁ ଟିକେଟ ଦିଆଯିବ କି ନାହିଁ ସେ ନେଇ ଦଳ ଭିତରେ ଡିବେଟ୍ ଚାଲିଥିଲା, କିନ୍ତୁ ଶେଷରେ ବୈଜୟନ୍ତ ପଣ୍ଡାକୁ ଦିଆଯାଇଛି, କେନ୍ଦ୍ରାପଡ଼ାରୁ ତାଙ୍କ ନାଁ କ୍ଲିୟର କରାଯାଇଛି। ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଚର୍ଚ୍ଚା ଚାଲିଥିଲା, ତେଣୁ ତାଙ୍କୁ ରାଜଧାନୀରୁ ମଧ୍ୟ ଟିକେ, ରାଜଧାନୀ ଭୁବନେଶ୍ୱରରୁ ତାଙ୍କ ନାଁ କ୍ଲିୟର କରାଯାଇଛି। ଆଉ ଯେଉଁ ସବୁ ନାଁ ସବୁ ରହିଛି, ସେମାନେ ପୂର୍ବରୁ ଢେଙ୍କାନାଳ ହଉ କିମ୍ବା ଅନ୍ୟ କୌଣସି ଲୋକସଭା ଆସନ ହେଉ, ସେଥିରେ କିଛି ବିଶେଷ କିଛି ସରପ୍ରାଇଜ ନାହିଁ। ଆଉ ଅପରାଜିତାଙ୍କ ନାଁ ବି ଢେଙ୍କାନାଳରୁ, ଇଏ ସରି, ଭୁବନେଶ୍ୱରରୁ ଥିଲା, ତାଙ୍କ ନାଁ କ୍ଲିୟର କରାଯାଇଛି। ରୁଦ୍ରନାରାୟଣ ପାଣିଙ୍କୁ ସେଠୁ ଦିଆଯାଇଛି, ଢେଙ୍କାନାଳରୁ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଦିଆଯାଇଛି, ବୈଜୟନ୍ତ ପଣ୍ଡାଙ୍କୁ ଦିଆଯାଇଛି। ତେଣୁ ଏଥିରେ କିଛି ବିଶେଷ କିଛି ନାହିଁ, କେବଳ ଦୁଇ ଜଣ ନୂଆ ରହିଛନ୍ତି, ନୂଆ କ୍ୟାଣ୍ଡିଡେଟ୍ ରହିଛନ୍ତି, ହଉଛି କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱର।
ନିଶ୍ଚିତ ଭାବରେ ଆପଣ ରୁହନ୍ତୁ ଆମ ସହିତ ଫୋନ୍ ଲାଇନରେ। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍। ପ୍ରଶାନ୍ତ, ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସର ପ୍ରାର୍ଥୀ ତାଲିକା ଯେତେବେଳେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେଲା, ସେତେବେଳେ ଚର୍ଚ୍ଚା ଚାଲିଥିଲା ଯେ ଭାରତୀୟ ଜନତା ପାର୍ଟିର କେବେ ଘୋଷଣା କରାଯିବ, ଭାରତୀୟ ଜନତା ପାର୍ଟିର କାହିଁକି ବିଳମ୍ବ ହେଉଛି, ତାକୁ ନେଇକି ବିଜେଡି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରୁଥିଲା। ଆଜି ଯେତେବେଳେ ତାଲିକା ଆସିଛି, ଓଡ଼ିଶାର 10ଟି ଲୋକସଭା ଆସନ ପାଇଁ ଆସିଛି ପ୍ରାର୍ଥୀ ତାଲିକା, ପ୍ରକୃତରେ ପ୍ରାର୍ଥୀ ତାଲିକା ଦେଖିଲେ କ'ଣ ଲାଗୁଛି?
ଦେଖନ୍ତୁ ବିଭୂତି, ଆପଣ ଯେଭଳି କହୁଥିଲେ, ବାସ୍ତବିକ ଯେଉଁ ଚର୍ଚ୍ଚା ରହିଥିଲା ଯେ ବିଜେପି ପ୍ରାର୍ଥୀ ତାଲିକା ବିଳମ୍ବକୁ ନେଇକି, କିନ୍ତୁ ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଆପଣ ଦେଖିଥିବେ ଯେ କଂଗ୍ରେସ ଆଉ ବିଜେଡି ଉଭୟଙ୍କ ପ୍ରାର୍ଥୀ ତାଲିକା ଯେଭଳି ରହିଛି, ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଯାଇଛି ଏମାନେ ମଧ୍ୟ କମ୍ ମାନେ ବଡ଼ ନେତା ନୁହନ୍ତି। ଆପଣ ଦେଖନ୍ତୁ, ସୁନ୍ଦରଗଡ଼ରେ ବର୍ତ୍ତମାନ ଏକ ପ୍ରକାର ଯେଉଁ ପ୍ରତିଦ୍ୱନ୍ଦିତା ହେବ ତାହା ସ୍ପଷ୍ଟ ହୋଇଗଲାଣି, କାରଣ ଜଜ୍ ତିର୍କୀ ଯେତେବେଳେ ଆସିଲେ ଏବଂ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କଲା, ତାଙ୍କ ସହିତ ସୁନିତା ଯିଏ ଅଛନ୍ତି ବିଶ୍ୱାଳ, ଯିଏକି ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ପ୍ରଥମ କରି ମିଶିଛନ୍ତି, ସେ ମଧ୍ୟ ନୂଆ ଚେହେରାକୁ ସେଠି ଦଳ ଉତାରିଛି। ଏବଂ ଜୁଏଲ ଓରାମ ଯେହେତୁ ଗତଥରକ ଲଢ଼ିଥିଲେ, ଏଥରକ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଲଢ଼ିବା ଏକ ପ୍ରକାର ଦଳ ସ୍ପଷ୍ଟ କରିଛି, ତେଣୁ ଟକ୍କର ଜୋରଦାର ହେବ। ଆପଣ କେନ୍ଦ୍ରାପଡ଼ା କଥା କହୁଥିଲେ, କେନ୍ଦ୍ରାପଡ଼ା ରାଜନୀତିରେ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଗୁରୁତ୍ୱ ରହିଥିଲା ଏବଂ ବିଜେଡି ଛାଡ଼ିଲା ପରେ କୁହାଯାଉଥିଲା ସେ ପ୍ରାର୍ଥୀ ହେବେ କି ନାହିଁ, ବରଗଡ଼ରୁ ପ୍ରାର୍ଥୀ ହେବେ କି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବେ, କିନ୍ତୁ ବୋଧହୁଏ ଯେହେତୁ ଦେଖିଛନ୍ତି, କାରଣ ଯଦି କେନ୍ଦ୍ରାପଡ଼ା ଲୋକସଭାରେ ଯେତିକି ସିଟ୍ ରହିଛି ଆପଣ ଯଦି ତାକୁ ଦେଖିବେ, ସେଥିରେ ସାଲେପୁରରେ ଯେତେବେଳେ ବିଧାୟକ ବିଜେପିରେ ମିଶିଛନ୍ତି ଏବଂ ମାହାଙ୍ଗାରେ ଯିଏ ରହିଥିଲେ ସ୍ୱାଧୀନ ପ୍ରାର୍ଥୀ ସେ ବିଜେପିରେ ମିଶିଛନ୍ତି, ଏଥିରୁ କେଉଁଠି ନା କେଉଁଠି ବୈଜୟନ୍ତ ବାବୁ ବୋଧେ ଭାବିଛନ୍ତି ବା ଦଳ ଭାବିଛି ଏଠି ମଧ୍ୟ ବିଜେପିର ଅନେକ ଭୋଟ ବଢ଼ିଛି, ତେଣୁ ବୈଜୟନ୍ତ ବାବୁଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ବିଜେଡିରୁ କିଛି ଭୋଟ ଆଣିଲେ ହୁଏତ ସେ ସିଟ୍ ତାଙ୍କ ସପକ୍ଷରେ ଯାଇପାରେ।
ପ୍ରଶାନ୍ତ, ଟିକେ ଅଟକାଉଛି। ଅନିରୁଦ୍ଧ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ। ଜାଣିବା ସେଠି କେଉଁମାନେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ସେମାନେ କ'ଣ କହୁଛନ୍ତି ଏ ପ୍ରାର୍ଥୀ ତାଲିକା ଆସିଲା ପରେ, 10ଟି ଲୋକସଭା ସିଟ୍ ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ତାଲିକା ଘୋଷଣା କରୁଛି। ଅନିରୁଦ୍ଧ, କ'ଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଯାଏଁ ନେତାମାନେ ପ୍ରକୃତରେ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ସେମାନେ ପ୍ରସ୍ତୁତ ହେଉଛନ୍ତି ଯେ ଆଉ ଗୋଟେ ଆପଣଙ୍କର ଜଏନିଂ ବର୍ତ୍ତମାନ ଅଛି, ବାସନ୍ତୀ ମଲ୍ଲିକ କିଛି ସମୟ ଭିତରେ ବିଜେପିରେ ପୁଣି ଯୋଗ ଦେବାର ଅଛି, ମୋହନା ବିଧାୟିକା।
ଆଚ୍ଛା, ହଁ ହଁ,
ତେଣୁ ସେଥିପାଇଁ ସେମାନେ ବୋଧହୁଏ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି।
ହୁଁ
ବର୍ତ୍ତମାନ ଆମ ସହିତ ନେତା ଯଦିଓ ନାହାନ୍ତି, କିନ୍ତୁ ପ୍ରାଥମିକ ପ୍ରତିକ୍ରିୟା ଯାହା କର୍ମୀମାନଙ୍କ ମହଲରୁ ମିଳୁଛି, ସେମାନେ ଏହାକୁ ସ୍ୱାଗତ କରିଛନ୍ତି।
ହୁଁ ହୁଁ
ତେବେ ଦୁଇଟି କଥା ଏଠି ଉଲ୍ଲେଖଯୋଗ୍ୟ ଯେ 3 ଦିନ ବୈଠକ ହେଇଥିଲା, 16, 19, 20, 3 ଦିନ ପରେ ସେମାନେ ତାଙ୍କର ଆନାଲିସିସ୍ ପରେ ଯାହା ଆସି 10ଟି ସିଟ୍କୁ ଆପଣ ଯେତେବେଳେ ଆନାଉନ୍ସ କରାଯାଇଛି ଓଡ଼ିଶାର ଲୋକସଭା ଆସନ, ସେଠି ଗୋଟିଏ କଥା ସ୍ପଷ୍ଟ, ପୁରୀ ସିଟ୍ର ବର୍ତ୍ତମାନ ବା ଆପଣ ପୁରୀ ଆସନକୁ ନେଇ ଅନେକ କଳ୍ପନା ଜଳ୍ପନା ପାଇଥିଲା, ସେଇ ସିଟ୍ ଯାଇ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ।
ହୁଁ ହୁଁ ହୁଁ
ଯେତେବେଳେ ପ୍ରଥମ ପ୍ରାର୍ଥୀ ଭାବେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ନାଁ ଘୋଷଣା କରାଗଲା, ତାଙ୍କୁ ସ୍ପଷ୍ଟ ଭାବେ ବାରାଣାସୀ ଆସନରୁ ପୁଣି ଥରେ ଦଳ ରିପିଟ୍ କରିବାର ବା ବାରାଣାସୀ ନେଇ ତାଙ୍କର ଯେଉଁ ନମାମି ଗଙ୍ଗେ ଯୋଜନାଠୁ ଆରମ୍ଭ କରି ବାରମ୍ବାର ସେ ବାରାଣାସୀ ପାଇଁ ଅନେକ କାମ କରୁଥିବାର ଦାବି କରୁଛନ୍ତି, ସେଇ ଆସନରୁ ହିଁ ଲଢ଼ିବେ।
ହୁଁ ହୁଁ
ଗାନ୍ଧୀନଗରରୁ ଅମିତ ଶାହ ଲଢ଼ିବେ ଏବଂ ଲକ୍ଷ୍ନୌରୁ ଲଢ଼ିବେ ରାଜନାଥ ସିଂ, ନାଗପୁରରୁ ନୀତିନ ଗଡ଼କରୀ।
ହୁଁ
ଏ ଚାରି ନେତାଙ୍କ କଥା। 182 ଆସନ ଯେଉଁ ଘୋଷଣା ହେଇଛି, ସେଥିରୁ ସୁନ୍ଦରଗଡ଼ରୁ ଜୁଏଲ ଓରାମକୁ ରିପିଟ୍ କରାଯିବା ଅର୍ଥ ସୁନିତା ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳଙ୍କର ଯେଉଁ ଝିଅ ଥିଲେ, ତାଙ୍କୁ ବୋଧହୁଏ ବିଧାନସଭାରେ ହୁଏତ କେଉଁଠି ତାଙ୍କୁ ଥଇଥାନ କରିବେ କିମ୍ବା ତାଙ୍କୁ ଟିକଟ ଦେଇପାରନ୍ତି କୌଣସି ସେଗମେଣ୍ଟରେ।
ହୁଁ
ଏବଂ ବଳଭଦ୍ର ମାଝୀଙ୍କ କଥା ଆସୁଛନ୍ତି, ସିଟିଂ ଏମ୍ପି, ବିଜେଡ଼ି ଛାଡ଼ି ଜଏନ୍ କରିଥିଲେ ବିଜେପିରେ କିଛି ଦିନ ତଳେ, ତାଙ୍କୁ ମଧ୍ୟ ତାଙ୍କୁ ଉଚିତ ସମ୍ମାନ ଦେଇଛି ବା କହିବାକୁ ବା ତାଙ୍କୁ ଯାହା ପ୍ରତିଶ୍ରୁତି ହୁଏତ ଦିଆହେଇଥିଲା ତାକୁ ମଧ୍ୟ ରକ୍ଷା କରାଯାଇଛି। ବୈଜୟନ୍ତ ପଣ୍ଡା, ଯାହାଙ୍କୁ ରେଡ୍ କାର୍ପେଟ୍ ଧରି ଅନେକ ବିଳମ୍ବରେ ହେଲେ ମଧ୍ୟ ବହୁତ ମାନସ ମନ୍ଥନ ପରେ ବୋଧେ ବୈଜୟନ୍ତ ପଣ୍ଡା ନିଷ୍ପତ୍ତି ନେଲେ ବିଜେପିରେ ଆସିବେ ଏବଂ ବିଜେପି ଆସିଲା ପରେ ତାଙ୍କୁ ମଧ୍ୟ ତାଙ୍କୁ ଦଳ ସମ୍ମାନ ଦେଇଥିଲା ଏବଂ ତାଙ୍କ ସିଏ ଜଏନ୍ କରିବା ପରେ ତାଙ୍କୁ ମଧ୍ୟ ନେଇ ଅନେକ ନେତା ମଧ୍ୟ ବିଜେଡ଼ି ଯେଉଁମାନେ ଅସନ୍ତୋଷ ଥିଲେ ସେମାନେ ମଧ୍ୟ ଆଜି ବିଜେପି ମୁହାଁ ବୋଲି ଆଲୋଚନା ହେଉଛି।
ହୁଁ
ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଆସନ ଯେଉଁଠି ସେ ଲଢ଼ିବାକୁ ଆଶା ହେଇଥିଲେ ଏବଂ ଯେଉଁଠାରୁ ବିଜୟୀ ହେଇଥିଲେ ମଧ୍ୟ ସେଇ ଆସନରେ ସେଠି ପ୍ରାର୍ଥୀ ଦେଉଛନ୍ତି।
ହୁଁ
ତାପରେ ଦେଖିବେ ରୁଦ୍ର ପାଣି, ରୁଦ୍ର ପାଣିଙ୍କର ଯଦି ଆପଣ ଦେଖିବେ, ରୁଦ୍ର ପାଣି ସେଇ ଆସନରୁ ପରାଜିତ ହେଇଥିଲେ ଅତୀତରେ।
ହୁଁ
ରୁଦ୍ର ପାଣିଙ୍କୁ ଢେଙ୍କାନାଳ ଆସନରେ ରିପିଟ୍ କରାଯିବା ଅର୍ଥ ଯେ ଯେହେତୁ ଏଥର ଆପଣ ମନେ ଥିବ ଯେ ସିଟିଂ ଏମ୍ପି ତଥାଗତ ଶତପଥୀ ସେ ଯେହେତୁ ଏଥର ଓହରି ଯାଇଛନ୍ତି ନିର୍ବାଚନରୁ ବା ନିର୍ବାଚନ ଲଢ଼ିବେ ନାହିଁ କହିଛନ୍ତି, ତେଣୁ ରୁଦ୍ର ପାଣିଙ୍କର ବିଜୟ ନେଇ ପ୍ରାର୍ଥୀ ବା ତାଙ୍କ ଦଳ ଏଥର ତାଙ୍କ ପ୍ରାର୍ଥୀତ୍ୱ ନେଇ ପୁରା ପଜିଟିଭରେ ଅଛି।
ହୁଁ ହୁଁ ହୁଁ
ସେମାନେ ଆଶା କରୁଛନ୍ତି ରୁଦ୍ରପାଣି ହୁଏତ ଜିତିବେ। ଅନନ୍ତ ନାୟକଙ୍କ କଥା କୁହାଯାଉଥିଲା, ଅନନ୍ତ ନାୟକ କେଉଁଝରରୁ ଲଢ଼ିବେ, କେଉଁଝରରୁ ଅନ୍ୟ କାହାକୁ ପ୍ରାର୍ଥୀ କରାଯିବ କି ନାହିଁ ତା ଉପରେ ମଧ୍ୟ କୁଆଡ଼େ ମାନେ ଘମାଘୋଟ ଆଲୋଚନା ହେଇଥିଲା, କିନ୍ତୁ ଅନନ୍ତ ନାୟକଙ୍କୁ ପ୍ରାର୍ଥୀ କରାଗଲା। ତାପରେ ଦେଖିବେ, ଯଦି ଦେଖିବେ ସଙ୍ଗୀତା ସିଂଦେଓ, ଓଲ୍ଡ ୱାର ହର୍ସ ବୋଲି ମୁଁ କହିବି, କାରଣ ଅତୀତରେ ମଧ୍ୟ ନିର୍ବାଚନ ଜିତିଛନ୍ତି, କେବି ସିଂଦେଓଙ୍କ ପତ୍ନୀ। ସେ ଏକାଧିକ ବାର ତାଙ୍କର ସେ ଯେଉଁ ମାନେ ଆପଣଙ୍କ ରାଜ ପରିବାରର ଯେଉଁ ଭୋଟ ବ୍ୟାଙ୍କ ତା ମଧ୍ୟ ଅଛି, ତେଣୁ ତାଙ୍କୁ ତାଙ୍କର ପୁରୁଣା ଦୁର୍ଗ ଦାୟିତ୍ୱ ଦିଆଯାଇଛି। ଯଦି ଆପଣ ବୈଜୟନ୍ତ ପଣ୍ଡାଙ୍କ କଥା ଆମେ ଆଲୋଚନା କଲେ, ବ୍ରହ୍ମପୁର ଯେଉଁ କଥା ଆଲୋଚନା ହେଇଛି ଯେ ଭୃଗୁ ବକ୍ସି ପାତ୍ର, ତାଙ୍କ ପାଇଁ ହୁଏତ ସେଠି ଭୃଗୁ ବକ୍ସି ପାତ୍ରଙ୍କୁ ଦେବା ଅର୍ଥ ପ୍ରାର୍ଥୀ ବର୍ତ୍ତମାନ ସେଠି ବ୍ରହ୍ମପୁର ଆସନରୁ ସେମାନେ ଆଶାବାଦୀ, ହୁଏତ 50-50ରେ ଥାଇପାରନ୍ତି, କିନ୍ତୁ ଭୃଗୁ ବକ୍ସି ପାତ୍ର ୟଙ୍ଗ ଲିଡର, ତେଣୁ ତାଙ୍କୁ ନେଇ ମଧ୍ୟ ପ୍ରାର୍ଥୀ ଯେହେତୁ ତାଙ୍କ ପ୍ରାର୍ଥୀତ୍ୱ ନେଇ ଥିବ କିଛିଟା ଆଲୋଚନା ଥିବ।
ଠିକ୍ ଅଛି, ଆସିବି ଅନିରୁଦ୍ଧ, ଆସିବି। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ଆମ ସହିତ। ପ୍ରଶାନ୍ତ, ପ୍ରକୃତରେ ଏଇ ଯେଉଁ ଆସିଲା ବର୍ତ୍ତମାନ ତାଲିକା ଆସିଲା, ଯେଉଁ କଥା କୁହାଯାଉଥିଲା ବିଜେପି ମାନସ ମନ୍ଥନ କଲା, ଭଲ ଭାବରେ ମାନସ ମନ୍ଥନ କରିକି ତାଲିକା ପ୍ରସ୍ତୁତ କରିଛି, ବିଜୁ ଜନତା ଦଳର ଆସିଲା, କଂଗ୍ରେସର ଆସିଲା, ତାପରେ ଯେତେବେଳେ ଶେଷରେ ଯେତେବେଳେ ଗୋଟେ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରୁଛି, ତ ବର୍ତ୍ତମାନ ଯେଉଁ ନାଁ ସବୁ ଆସିଛି, ଆପଣ ଲାଗୁଛନ୍ତି କି ନାଇଁ ଗୋଟେ ଭଲ ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଭଳି ଅନିରୁଦ୍ଧ ମଧ୍ୟ ଆନାଲିସିସ୍ କରୁଥିଲେ ଏବଂ ପୂର୍ବରୁ କହୁଥିଲେ ଆମର ଦିଲ୍ଲୀରୁ, ଏଇ ଘଟଣା ପୁରା ଆପଣ ଯଦି ଦେଖିବେ, ଯେଉଁଦିନଠୁ ଅପରାଜିତା ଷଡ଼ଙ୍ଗୀ ଜଏନ୍ କଲେ ସେଦିନଠୁ ଚର୍ଚ୍ଚା ହେଉଥିଲା ସେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହେବେ।
ହୁଁ ହୁଁ ହୁଁ
ସେ ମଧ୍ୟ ତାଙ୍କ କାମ କରୁଥିଲେ ଏବଂ ଦଳ ତାଙ୍କୁ ଭୁବନେଶ୍ୱରରେ ପ୍ରାର୍ଥୀ କରିଛି ଲୋକସଭା ପାଇଁ।
ହୁଁ
ଏବଂ ଏଥିରୁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, ଯେହେତୁ ଏଠି କଂଗ୍ରେସ ଲଢ଼ୁନାହିଁ, ଜନାର୍ଦ୍ଦନ ପତି ଲଢ଼ିବେ, ଅନ୍ୟ ଦଳ ଏଠି ତାଙ୍କର ମେଣ୍ଟ ହୋଇସାରିଛି ଏବଂ କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ କିଏ ହେବ ସେ ନେଇକି ଦଳ ଯେହେତୁ ଇଏ କରିଛି, ମେଣ୍ଟ ହୋଇଛି, ସେଠୁ କଂଗ୍ରେସର ପ୍ରାର୍ଥୀ ନାହିଁ।
ହୁଁ ହୁଁ ହୁଁ
ବିଜେଡ଼ିର କିଏ ହେବ ସେ ଘୋଷଣା ହୋଇନି, କିନ୍ତୁ ଏଠି କହିପାରିବା ଅପରାଜିତାଙ୍କ ସହିତ ଯିଏ ଯେହେତୁ ପ୍ରାର୍ଥୀ ହେଇଛନ୍ତି ନିଶ୍ଚିତ କଡ଼ା ଟକ୍କର ହେବ।
ହୁଁ ହୁଁ
ଆସ୍କା କଥା ଦେଖନ୍ତୁ, ଆସ୍କାରେ ସେଠି ଗୋଟେ ଭଲ କାର୍ଡ ଖେଳିଛନ୍ତି ବିଜେଡ଼ି ସୁପ୍ରିମୋ ଏବଂ ଜଣେ ମହିଳାଙ୍କୁ ଯେତେବେଳେ ସେଠି ଦିଆଯାଇଛି, ଏବଂ ଠିକ୍ ଅନୁରୂପ ଭାବରେ ସେଠି ଆସ୍କାରେ ମଧ୍ୟ ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ ଯିଏ ରହିଥିଲେ ତାଙ୍କର ଝିଅ ବର୍ତ୍ତମାନ ଆସିଛନ୍ତି ରାଜନୀତିକୁ, ଅନିତା ଶୁଭଦର୍ଶିନୀ ପଟ୍ଟନାୟକ କୁହାଯାଉଛି, ଅନିତା ପ୍ରିୟଦର୍ଶିନୀ କୁହାଯାଉଛି, ତାଙ୍କୁ ମଧ୍ୟ ସେଠି କଡ଼ା ଟକ୍କର ହେବ ଏବଂ ସେ ଠିକଣା ଭାବରେ ନୂଆ ମୁହଁ ହିସାବରେ ସାମ୍ନା କରିବେ ଏବଂ ବିଜେପି ସେଠି ଭଲ ଫାଇଟ୍ ଦେବ।
ହୁଁ ହୁଁ ହଁ, ଅନିତା ପ୍ରିୟଦର୍ଶିନୀ, ହଁ। ହୁଁ ହୁଁ ହୁଁ
ଭୃଗୁଙ୍କ କ୍ଷେତ୍ରରେ ରହିଲା, ଗତଥରକ ଯେହେତୁ ଦଳର ସାଧାରଣ ସମ୍ପାଦକ ଅଛନ୍ତି, ଯୁବ ଚେହେରା, ଦଳ ହୁଏତ ସେଠି ଭାବିଛି କିଛି ନୂଆ ଚେହେରାଙ୍କୁ ଦେଇକି ସେଠି କିଛି ମ୍ୟାନେଜ କରିବା ପାଇଁ। କାରଣ ଆପଣ ଦେଖନ୍ତୁ, ଚନ୍ଦ୍ରଶେଖର ସାହୁ ଯିଏକି ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, ଅନୁଭବୀ ନେତା ଏବଂ ତାଙ୍କର ଯଥେଷ୍ଟ କଂଗ୍ରେସର ମଧ୍ୟ ଏକ ଭୋଟ ବ୍ୟାଙ୍କ ତାଙ୍କ ସପକ୍ଷରେ ରହିଥିବା କୁହାଯାଉଛି।
ହୁଁ ହୁଁ ହୁଁ
ସେଇଠି ହୁଏତ ଦଳ କ'ଣ ପାଇଁ ଚିନ୍ତା କରିକି ଦେଇଛି ତା ଭିନ୍ନ କଥା ତର୍ଜମା, ଏହା ନୂଆ ମୁହଁ ହିସାବରେ ତାଙ୍କୁ ଦିଆଯାଇଥାଇପାରେ।
ହୁଁ ହୁଁ
କିନ୍ତୁ ନବରଙ୍ଗପୁର କଥା ଦେଖନ୍ତୁ, ଏଠି ଦଳ ମଧ୍ୟ ଭାବି ଚିନ୍ତିକି ଦେଇଛି, କାରଣ ଯିଏ ପୂର୍ବରୁ ରହିଥିଲେ ତାଙ୍କଠୁ ନବରଙ୍ଗପୁର ସାଂସଦ ଯିଏ ରହିଥିଲେ ବଳଭଦ୍ର ମାଝୀ ଶେଷ ମୁହୂର୍ତ୍ତରେ ଜଏନ୍ କରିଛନ୍ତି ପାର୍ଟିରେ ଏବଂ ତାଙ୍କୁ ସେଠି ପାର୍ଟି ଦେଇଛି।
ହୁଁ ହୁଁ
ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ପୁରା ଯେଉଁ 10ଟି ତାଲିକା ପ୍ରକାଶ ପାଇଛି ଏଥିରେ ବିଜେପି ଆମେ କହିପାରିବାନି ପୁରା ପଛରେ ରହିବ।
ହୁଁ
ବିଜେପି, ବିଜେଡ଼ି ଏବଂ କଂଗ୍ରେସ ଭିତରେ ଏକ ପ୍ରକାର ଟକ୍କର ଜୋରଦାର ହେବ।
ହୁଁ
ଏବଂ ନବରଙ୍ଗପୁରରେ ଯେହେତୁ ସେଠି ପ୍ରଦୀପ ମାଝୀ ପୂର୍ବରୁ ଅଛନ୍ତି ଏବଂ ରମେଶ ମାଝୀଙ୍କୁ ମଧ୍ୟ ବିଜେଡ଼ି ସେଠି ପ୍ରାର୍ଥୀ କରିଛି, ମନ୍ତ୍ରୀ ଥିଲେ, ତେଣୁ ଟକ୍କର ଜୋରଦାର ହେବ।
ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା ଥିଲା, ଚର୍ଚ୍ଚା ଚାଲିଥିଲା ପ୍ରଶାନ୍ତ, ନିଶ୍ଚିତ ଭାବରେ 10ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାର ମୋଟ ସାରା ଦେଶର 182ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତ ବର୍ତ୍ତମାନ ଅପେକ୍ଷା କରାଯିବ ଯେ ପରବର୍ତ୍ତୀ ତାଲିକା କେବେ ଆସୁଛି ଏବଂ ଯେଉଁ ବିଧାନସଭା ଆସନ ସବୁ ଆସୁଛି ଏହି ଲୋକସଭା ମଣ୍ଡଳୀ ଅନ୍ତର୍ଗତ, ସେ ବିଧାନସଭା ଆସନର ତାଲିକା କେବେ ଆସୁଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଅନିରୁଦ୍ଧ ଏବଂ ନିଗମାନନ୍ଦ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।